କପଟରେ ମତେ କରାଇଣ ସତ୍ୟ, ଛଡ଼ାଇ ନେଲେ ବ୍ରହ୍ମର୍ଷି ବିଶ୍ୱାମିତ୍ର ମୋ କୋଳୁ ଭରତ ଶତ୍ରୁଘ୍ନ। ସତରେ ଯଦି ବ୍ରହ୍ମର୍ଷି ଜାଣିପାରନ୍ତି ଇଏ ନୁହନ୍ତି ରାମ ଲକ୍ଷ୍ମଣ, ଇଏ ହେଉଛନ୍ତି ଭରତ ଶତ୍ରୁଘ୍ନ, ତାହେଲେ ନିଶ୍ଚୟ ଅଭିଶାପ ଧ୍ୱଂସ କରିଦେବେ ମୋର ଅଯୋଧ୍ୟା ନଗରୀ। ଏବେ ମୁଁ କଣ କରିବି, କଣ କରିବି ମୁଁ କଣ?
ଆରେ କାହିଁ ଗଲ ସେ ଭଣ୍ଡାମି ରାଜା ଦଶରଥ? ଦଶରଥ, ଆରେ ନରଦାନ କଲୁ ମୂର୍ଖ ବନ, ବିଶ୍ୱାମିତ୍ରକୁ ତୁ ଠକି ଦେଲୁ।
ବିଶ୍ୱାମିତ୍ରକୁ ତୁ ଠକି ଦେଲୁ।
ରାମ ଲକ୍ଷ୍ମଣଙ୍କୁ ଦେବାକୁ କହିଲ, ଭରତ ଶତ୍ରୁଘ୍ନ
ସମର ପେଲ, ଶତ୍ରୁଘ୍ନ ସମର ପେଲ।
ଏହି ସୂର୍ଯ୍ୟବଂଶ କଲୁ ଅପବିତ୍ର, କଳଙ୍କକାରୀ ମା ବଳି ଦେଲୁ, କଳଙ୍କକାରୀ ମା ବଳି ଦେଲୁ। ବିଶ୍ୱାମିତ୍ରଙ୍କର ତପ ଫଳକେ ମାନସ ପଟରୁ ମାନସ
ଭୁଲି ଗଲ, ପଟରୁ ଭୁଲି ଗଲ।
ପୂର୍ବେ ଏହି ବଂଶେ ରାଜା ହରିଶ୍ଚନ୍ଦ୍ର ଶତରାଜ ଦାନ ଦେଇଥିଲେ, ଶତରାଜ
ଦାନ ଦେଇଥିଲେ।
ଫେରା ନିମନ୍ତେ ପୁତ୍ର ଭାର୍ଯ୍ୟା ବିକି ସଂସାରବାସୀ ସେ ହୋଇଥିଲେ, ସଂସାରବାସୀ
ସେ ହୋଇଥିଲେ।
ଦିଲ୍ଲୀପ ରଘୁ ଆଦି ରାଜାଏ ସୂର୍ଯ୍ୟବଂଶ କୀର୍ତ୍ତି ରଖିଥିଲେ, ସୂର୍ଯ୍ୟବଂଶ
କୀର୍ତ୍ତି ରଖିଥିଲେ।
ତୁ ଏଡ଼େ ଠପରା ସତ୍ୟ ଭକ୍ତ କଲୁ, ହିତାହିତ ନାହିଁ ତିଳେ ହେଲେ, ହିତାହିତ
ନାହିଁ ତିଳେ ହେଲେ।
ଯାଉଅଛି ଫେରି ଆରେ ଦଣ୍ଡଧାରୀ, ବାକ୍ରମ ଫଳିବ ଏ ଅଞ୍ଚଳେ, ବାକ୍ରମ ଫଳିବ
ଏ ଅଞ୍ଚଳେ।
ଶ୍ରୀରାମ ନ ଦେଲେ ଦୃଷ୍ଟି ଆଣି ହେବ, ରାଜ୍ୟ ଧ୍ୱଂସ ହେବ ସାପ ବଳେ,
ରାଜ୍ୟ ଧ୍ୱଂସ ହେବ ସାପ ବଳେ। ନାଇଁ ବ୍ରହ୍ମର୍ଷି, ଅଭିଶାପ ଦେଇ ମୋ ଅଯୋଧ୍ୟାପୁରୀକୁ ଧ୍ୱଂସ କର ନାହିଁ। ଶେଷଥର ପାଇଁ ମୁଁ ଆପଣଙ୍କ ପାଦ ଧରୁଛି ବ୍ରହ୍ମର୍ଷି, ଆପଣ ଏଠି ସ୍ୱହସ୍ତରେ ଫେରିଯାଆନ୍ତୁ ବ୍ରହ୍ମର୍ଷି, ଆପଣ ଏଠି ସ୍ୱହସ୍ତରେ।
କବଚନ ଅଗ୍ନି ସମ ହେଲା, ଦଶରଥ ହୃଦବନ ଜାଳି ପକାଇଲା, ଜ୍ଞାନ ହାରି ତଳେ ପଡ଼ିଲେ ରାଜନ ଶୋକାକୁଳେ, ଜ୍ଞାନ ହାରି ତଳେ। 15 ବର୍ଷ ବୟସ ମୋ ରାମଚନ୍ଦ୍ରର, ହୋଇ ନାହିଁ ବିଦ୍ୟା ଶିକ୍ଷା ତାହାଙ୍କୁ ଗୋଚର, ଦୈତ୍ୟ ସଙ୍ଗେ ରଣ କିପରି କରିବ ମୋର ରାମ, ଦୈତ୍ୟ ସଙ୍ଗେ ରଣ। ଦେଖ ବୃଦ୍ଧ କାଳେ ମୋର ଚାରୋଟି ତନୟ, ସେମାନଙ୍କ ମଧ୍ୟୁ ରାମ ମୋର ଅତି ପ୍ରିୟ, ଦେଇ ନ ପାରିବି ଏଠାରୁ ଫେର କିଛି ନ ଭାବି, ଦେଇ ନ ପାରିବି। ଯଦି କହିବ ସଙ୍ଗତେ ନିଶ୍ଚୟ ମୁଁ ଯିବି ବନସ୍ତେ, ରାକ୍ଷସଙ୍କୁ ମାରି ଜାଗ କରିବି ରକ୍ଷଣ, ଧରୁ ଅଛି ପାଦ ଅନ୍ତରରୁ ତେଜ ବାବା କ୍ରୋଧ ଧରୁ ଅଛି ପାଦ।
ଆରେ ବୀରତ୍ୱ ଗାରିମା ଶୁଣିବାକୁ ଏଠେ ଆସି ନାହିଁ ମୁହିଁ। ଶ୍ରୀରାମଚନ୍ଦ୍ରଙ୍କୁ ସଙ୍ଗରେ ନେବାକୁ ଆସିଅଛି ଏଠେ ମୁହିଁ, କହ ଦବୁ କି ନାହିଁ?
ବୃଥା ବାକ୍ୟ ପ୍ରୟୋଜନ ନାହିଁ, କୁହ ଦେବୁ କି ନାହିଁ?
ଏଇଥରେ ତୁହି ସତ୍ୟ କରିଥିଲୁ କିମ୍ବା ଅସତ୍ୟ?
ପ୍ରଳୟବାର କରିଅଛି ତୁହି। ଭଲରେ କହୁଛି, ତୋ ପୁତ୍ର ଦୁହିଁଙ୍କୁ ମୋ ହସ୍ତରେ ପଠାଇଦେ, ନଚେତ୍ ଆଜ୍ଞା ଦେଇ ତୋ ଅଯୋଧ୍ୟାପୁରକୁ ଜାଳି ପୋଡ଼ି।
ବ୍ରହ୍ମର୍ଷି, ରାମ, ପିତା, ଆରେ ତୁ କାହିଁ ଆସିଛୁ ଧନ? ଯେତେ ଶୀଘ୍ର ପାରୁଛୁ ଏଇ ସ୍ଥାନ ପରିତ୍ୟାଗ କରି ଚାଲିଯା ଧନ, ଏଇ ସ୍ଥାନ ପରିତ୍ୟାଗ କରି ତୁ ଚାଲିଯା।
ରବିକୁଳ ନରେନ୍ଦ୍ର ତେଜ ମନୁ ହେ ଭ୍ରାନ୍ତି, ରବିକୁଳ ନରେନ୍ଦ୍ର। ଥାଇ ବୀର ପୁତ୍ର ପତି ଅଛ ମାଥ, ନ ସହିବ କ୍ଲେଶ ଲେଶ ବିପତ୍ତି।
ରାମ,
ଏ ଯେ ତିଥି ଅବେଦବାର ଭାଗ୍ୟ ବିଜେ ଆମ୍ଭ ମନ୍ଦିର। କି ଦେଇ ପୂଜିବି ନପାରେ ମୁଁ ଭାବି, କି ଦେଇ ପୂଜିବି ନପାରେ ମୁଁ ଭାବି, ଯିବି ଦଚ ମାରି ରଖିବି କୀର୍ତ୍ତି। ଦେଖ ମୋର ସରମାର୍ଗଣ, ଏ ଯେ ଗୋଟି ହବ୍ୟ ବାହନ। କଲେ ମୁଁ ସନ୍ଧାନ ପୃଥିବୀ ଦହିନ, କଲେ ମୁଁ ସନ୍ଧାନ ପୃଥିବୀ ଦହିନ, ଚରଣେ ପୂଜିବେ ଏ କ୍ଷିତିପତି। ପିତା ହସ ହସ ମନରେ ଶୁଭାଶିଷ ଦିଅ ମୋ ଶିରେ। ଦେଇ ଚୁମ୍ବଦାନ ହରନ୍ତୁ କଷଣ, ଦେଇ ଚୁମ୍ବଦାନ ହରନ୍ତୁ କଷଣ, ରାକ୍ଷସ ବଧିଆ ଶିବି ଝଟତି।
ରାମ,
ହେ ବ୍ରହ୍ମର୍ଷି, ଆପଣ ଏଇଠାରେ କିଛି କ୍ଷଣ କରନ୍ତୁ ଅପେକ୍ଷା। ମୁଁ ମାତାଙ୍କ ଠାରୁ ବିଦାୟ ନେଇ ଆସୁଛି ବ୍ରହ୍ମର୍ଷି।
ତେବେ ଯାଅ ବାବା, ଶୀଘ୍ର ଆସିବ।
ରାମ, ମୋ କଥାକୁ ଶୁଣ। ରାମ, ରାମ।
ଶୀଘ୍ର ଆସ ବାପା, ଶୀଘ୍ର।
ସତରେ ସତରେ ଆପଣ ମତେ କପଟରେ କରାଇନା ସତ୍ୟ,
ରାଜା
ମୋ କୋଳୁ ଛଡ଼ାଇ ନେଲେ ମୋ ପୁତ୍ର ରାମ ଲକ୍ଷ୍ମଣ। ହେଲେ ବ୍ରହ୍ମର୍ଷି, ଶେଷ ମୁହୂର୍ତ୍ତରେ ଏଇ ରାଜାର ଗୋଟିଏ ଛୋଟିଆ ମିନତି ରଖିବେ ବ୍ରହ୍ମର୍ଷି।
କୁହ ରାଜା, କେଉଁ ମିନତି?
କେତେ ଯାକ ଯଜ୍ଞ କରି ବୁଢା ବୟସରେ ମୁଁ ପୁଅ ପାଇଛି ବ୍ରହ୍ମର୍ଷି। କହୁଥିଲେ କି ଏଇ ବୁଢା ବୟସରେ ଏ ବୁଢା ରାଜାର କୋଳ ଶୂନ୍ୟ ନ କରାଇ ମତେ 4 ଦିନ ଅନ୍ତିମ କୋଳକୁ ଦେବା ଫେରାଇଣ ବ୍ରହ୍ମର୍ଷି।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ହେ ରାଜା, କଥା ଦେଉଛି 4 ଦିନ ଅନ୍ତେ ଦେବି ମୁଁ ଫେରାଇ। ତେବେ ଆସ ରାଜା, ଆସ।
ଆପଣ ବାକ୍ୟ ଯେମିତି ନିଶ୍ଚୟ ରକ୍ଷା କରିବେ ବ୍ରହ୍ମର୍ଷି।
ହଁ ରାଜା, ନିଶ୍ଚୟ ମୋହର ବାକ୍ୟ କରିବି ମୁଁ ରକ୍ଷା।
ତେବେ ଆସନ୍ତୁ ବ୍ରହ୍ମର୍ଷି।
ଆସ ରାଜା।